ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରକାଶ ପାଇଛି ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ। ଯଦି ଆପଣ ବି ପିଏମ୍ ଆବାସ ଯୋଜନାର ଜଣେ ଜଣେ ହିତାଧିକାରୀ, ତାହେଲେ କିପରି ଯାଞ୍ଚ କରିବେ ନିଜର ନାଁ ନୂଆ ଲିଷ୍ଟରେ ଚଢ଼ିଛି କି ନାହିଁ? ତେବେ ଯେଉଁମାନେ ବି ନୂଆ ଘର ବନାଇବାକୁ ଚାହୁଁଛନ୍ତି, ଏବେ ହିଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଆପଣଙ୍କର ନାଁ ନୂଆ ଲିଷ୍ଟରେ ଆସିଛି କି ନାହିଁ। ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇ ଜଣାନ୍ତୁ ଯେ କେଉଁମାନଙ୍କର ଏପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନାର ଘର ମିଳିନାହିଁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ଲୋକଙ୍କୁ ଘର ତିଆରି କରିବା ଉପରେ ସବସିଡ଼ି ପ୍ରଦାନ କରୁଛନ୍ତି। ଅନେକ ଥର ଏପରି ହୁଏ କି ସଂଶୋଧିତ ବ୍ୟାଙ୍କ ବା ଆର୍ଥିକ ସଂସ୍ଥା ଆପଣଙ୍କଠାରୁ ନିୟମିତ ଇଏମ୍ଆଇ ନିଅନ୍ତି, କିନ୍ତୁ ଆପଣଙ୍କୁ ସବସିଡ଼ି ମିଳିନଥାଏ। ଅନେକ ଥର ଗୋଟିଏ ପ୍ଲଟ୍ ଉପରେ ନିର୍ମିତ ଦୁଇଟି ଭିନ୍ନ ଘରେ ଗୋଟିଏ ସବସିଡ଼ି ଆସେ ଏବଂ ଅନ୍ୟଟି ଏପରି ପରିସ୍ଥିତିରେ ନଥାଏ। ଏପରି ପରିସ୍ଥିତିରେ ନିଜ ଷ୍ଟାଟସ୍ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ 2022-23 ବର୍ଷ ପାଇଁ ନୂତନ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଟିପ୍ସକୁ ଅନୁସରଣ କରନ୍ତୁ, ଯାହାଦ୍ୱାରା କି ସହଜ ଉପାୟରେ ଆପଣମାନେ ନିଜର ନାଁକୁ ଲିଷ୍ଟରେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଆପଣମାନେ ଆପଣଙ୍କର ନାଁକୁ ଯାଞ୍ଚ କରିବେ। ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ମଧ୍ୟ ଆବେଦନ କରିଛନ୍ତି, ତେବେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଆସନ୍ତୁ ଜାଣିବା କିପରି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦ୍ୱିତୀୟରେ ସେଠାରେ ସିଟିଜେନ୍ ଆସେସମେଣ୍ଟର ବିକଳ୍ପ ମିଳିବ, ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ତୃତୀୟରେ ଏକ ନୂଆ ପେଜ୍ଟେ ଖୋଲିଯିବ। ସେଥିରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ, ସେଥିରେ କ୍ଲିକ୍ କରନ୍ତୁ। ଚତୁର୍ଥରେ ଏହାପରେ ପଞ୍ଜୀକରଣ ନମ୍ବର ଏଣ୍ଟର କରନ୍ତୁ ଏବଂ ରାଜ୍ୟ ଯାଞ୍ଚ କରିବାକୁ କୁହାଯାଇଥିବା ସୂଚନା ଦିଅନ୍ତୁ। ପଞ୍ଚମରେ ହେଉଛି ରାଜ୍ୟ, ଜିଲ୍ଲା ଏବଂ ସହର ଚୟନ କରନ୍ତୁ ଏବଂ ଏହାକୁ ସବମିଟ୍ କରିଦିଅନ୍ତୁ। ଆପଣଙ୍କୁ ଆବେଦନ ଷ୍ଟାଟସ୍ ଆପଣଙ୍କ ସ୍କ୍ରିନ୍ରେ ଏବେ ମିଳିଯିବ। ତେବେ ଏହିପରି ଉପାୟରେ ଆପଣମାନେ ପିଏମ୍ ଆବାସ ଯୋଜନାର ନୂଆ ନାଁକୁ ଲିଷ୍ଟରେ ଚଢ଼ିଛି କି ନାହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପିଏମ୍ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ସମସ୍ତ ଓଡ଼ିଶାବାସୀଙ୍କୁ।